ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଏକ ନୂତନ କବିତା ଭେଟି ଦେବାକୁ ଇଚ୍ଛା ପ୍ରକଟ କରିଛି। କବିତାର ଶୀର୍ଷକ ମାଆର ପଣତ। ମାଆର ପଣତ ମୋ ପାଇଁ ନେତ, ଝରି ପଡ଼ୁଥାଏ ଓଠରୁ ତାହାର ଅମୃତ ବୋଳାର ଗୀତ। ନାନା ବାୟା ଗୀତ ଗାଇ ବୁଝାଇ ଦିଏ ସେ ଅବୁଝା ମନ। ତା ସ୍ୱର ଲାଗେ କେତେ ମିଠା ମିଠା, କହି ଚାଲିଥାଏ ଅମୃତର ବଚନ। ଜଗନ୍ନାଥଙ୍କ ନେତକୁ ଚାହିଁ ଭକ୍ତ କରୁଥାଏ କେତେ ନିବେଦନ। ଆପଦ ବିପଦରେ ଶରଣ ନିଏ ମୁଁ ମୋ ମାଆର ପାଖରେ। ଧୂଳି ଝାଡ଼ି ଦେଇ ମୁଣ୍ଡକୁ ଆଉଁସି ଢାଙ୍କି ଦେଇଥାଏ ତାର ପଣତରେ। ସବୁ ବିପଦ ଦୂରେଇ ଯାଏ ଯଦି ମାଆର ପଣତ ଥାଏ ତୁମ ମୁଣ୍ଡ ଉପରେ। ମା ଗାଳି ପରା ଦାଣ୍ଡ ଧୂଳି ସମାନ, ଭରି ଯାଇଥାଏ ଆଶୀର୍ବାଦ ରେଣୁ, ଦୁନିଆରେ ବଢ଼ିଯାଏ ସବୁ ମାନ ସମ୍ମାନ। ମାଆର ପଣତ ମୋ ପାଇଁ ନେତ, ଜଗନ୍ନାଥଙ୍କୁ ଦର୍ଶନ କରିବି ଖାଇ ଖାଇ ମାଡ଼ ବେତ, ଖାଇ ଖାଇ ମାଡ଼ ବେତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।